ମାହାଙ୍ଗା କୁସୁପୁର ବିଭତ୍ସ ହତ୍ୟା ଘଟଣା, 3 ଦିନିଆ ରିମାଣ୍ଡରେ ସୈତାନ ଭାଇ ଶିବପ୍ରସାଦ। କେମିତି ରଚିଥିଲା ଷଡ଼ଯନ୍ତ୍ର, ଖୋଲିବ ଅସଲ ଗୁମର। ସ୍ପଟରେ ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ସେପଟେ ସାମ୍ନାକୁ ଆସିଲା ହତ୍ୟାର ଲୋମଟାଙ୍କୁରା ତଥ୍ୟ। ଶିର କାଟି ହତ୍ୟା ପରେ ଘୋଷାରି ଘୋଷାରି ନେଇ ଘରେ ପକାଇଥିଲା ତାଲା। ପୁଣି ଗଞ୍ଜାମ ତହସିଲଦାର ଅରୁଣ ନାୟକଙ୍କ ଦବଙ୍ଗିରି। ନାଲିବତୀ ଗାଡ଼ି ଚଢୁଛନ୍ତି ବୋଲି ଲୋକଙ୍କୁ ନାଲି ଆଖି। ସ୍କୁଲ ଟାଇମ୍ରେ ଆସ୍ତେ ଗାଡ଼ି ଚଳାଇବାକୁ ପରାମର୍ଶ ଦେବାରୁ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଭାଇରାଲ ହେଉଛି ଭିଡିଓ। ଆକ୍ସନ ପରେ ମଧ୍ୟ ସ୍ୱଭାବରେ ଆସୁନି ପରିବର୍ତ୍ତନ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଅନଲାଇନ୍ ଠକେଇ ରୋକିବାକୁ ପଦକ୍ଷେପ। କାର୍ଟୁନ ମାଧ୍ୟମରେ ବୁକଲେଟ୍ ପ୍ରସ୍ତୁତ କରି ସତର୍କତା ଜାରି କଲା ଆରବିଆଇ। ବୁକଲେଟ୍ର ନାଁ ରାଜୁ ଆଣ୍ଡ the 40 ଥିଭ୍ସ। ସେପଟେ ଅଜଣା ଲୋକଙ୍କ ସହିତ ଆର୍ଥିକ କାରବାର ନ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପରାମର୍ଶ। କହିଲେ, ସମ୍ପର୍କୀୟ ହୋଇଥିଲେ କଥା ହୋଇ କର ଟଙ୍କା ନେଣଦେଣ। ଯୁବ ବୟସରେ ଭେଟରାନ କ୍ରିମିନାଲ। ରାଜଧାନୀରେ ରାଇଡର ଗ୍ୟାଙ୍ଗର ଆତଙ୍କ। ମାଷ୍ଟର ମାଇଣ୍ଡ ରାଜେଶ ମହାପାତ୍ରଙ୍କ ଘରେ କମିଶନରେଟ୍ ପୋଲିସର ଚଢ଼ାଉ। ମୋଟେଇ ଡିଟେକ୍ଟର ଲଗାଇ ଖାନତଲାସି। ଖେଳନା ବନ୍ଧୁକ ସାଙ୍ଗକୁ ମାରଣାସ୍ତ୍ର ଜବତ। ଗ୍ୟାଙ୍ଗ ସମସ୍ତ ସଦସ୍ୟ ଫେରାର। ଡିଜେଲ ଦର ବୃଦ୍ଧିର ଡାଇରେକ୍ଟ ପ୍ରଭାବ। ବାଲେଶ୍ୱର ଚାନ୍ଦିପୁର ମାଛ ଗୋଦାମ ଖାଁ ଖାଁ। କୂଳରେ ବନ୍ଧା ହୋଇ ରହିଛି ଟ୍ରଲର। ତୈଳ ଦର ବୃଦ୍ଧି ଯୋଗୁଁ ଚିନ୍ତାରେ ମତ୍ସ୍ୟଜୀବୀ। ଏପ୍ରିଲ 15ରୁ ମାସେ ଯାଏଁ ସମୁଦ୍ରକୁ ନ ଯିବାକୁ ଟ୍ରଲର ମାଲିକ ସଂଘର ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସହଯୋଗ ପାଇଁ ବିଚାର ବିମର୍ଶ। ବୁର୍ଲା କଟାପାଲି ରେଳଲାଇନ୍ କଡ଼ରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର ଘଟଣା। ମିଳିଲା ଉଭୟଙ୍କର ପରିଚୟ। ମୃତକ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବେହେରାମାଲ ଗାଁର ପିଣ୍ଟୁ ମେହେର ଏବଂ ପିପିଲିପାଲି ଗାଁର ତୃପ୍ତିମୟୀ ପ୍ରଧାନ। 10 ଦିନ ହେଲା ଘରୁ ଥିଲେ ଫେରାର। ଘଟଣାସ୍ଥଳରୁ ନୋଟବୁକ୍ ଜବତ। ତଦନ୍ତ କରୁଛି ଜିଆରପି। 2023 ବିଶ୍ୱକପ୍ ହକି ପାଇଁ ଆଜି ଲୋଗୋ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ହକି ଷ୍ଟାଡିୟମରେ ହେବ ଉନ୍ମୋଚନ ଉତ୍ସବ। ଭାରତର ସର୍ବବୃହତ୍ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ହେବ ମ୍ୟାଚ୍। ଭୁବନେଶ୍ୱର ଏବଂ ରାଉରକେଲାରେ ଆସନ୍ତା ବର୍ଷ ଜାନୁଆରୀରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଭିଡିଓ ବାର୍ତ୍ତାରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଓଡ଼ିଆ ପଞ୍ଜିକା ଆରମ୍ଭ। 2 ବର୍ଷ ପରେ ଜମିଲା ଜାଗା ଆଖଡ଼ା। ହନୁମାନ ଜୟନ୍ତୀରେ ସବୁଠି ହନୁମାନ ଚାଳିଶା ପାଠ। ଶିଖ ଧର୍ମାବଲମ୍ବୀଙ୍କର ବୈଶାଖୀ ଉତ୍ସବ ଏବଂ ଖାଲସା ପ୍ରତିଷ୍ଠା ଦିବସ ପାଳିତ।